ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ନମସ୍କାର, ମୁଁ ଉଷା ଜେନା, ବ୍ରହ୍ମଦର୍ଶନ ବେଦିକ ଷ୍ଟଡିଜ୍ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ ଗାୟତ୍ରୀ ମନ୍ତ୍ରର ସର୍ବୋଚ୍ଚ ସ୍ଥାନ ରହିଛି। ଏହା କେବଳ ଗୋଟିଏ ମନ୍ତ୍ର ନୁହେଁ, ଏହାକୁ ପାଠ କରିବା ଦ୍ୱାରା ଏକ ଦିବ୍ୟ ଉର୍ଜା ପ୍ରକଟ ହୋଇଥାଏ, ଯାହା ଗଭୀର ଭାବେ ଚେତନାକୁ ଶୁଦ୍ଧ କରିଥାଏ। ଆଜି ଆମେ ଜାଣିବା ଏହି ଗାୟତ୍ରୀ ମନ୍ତ୍ରର ପ୍ରତ୍ୟେକ ଅକ୍ଷର ଏବଂ ଶବ୍ଦଗୁଡ଼ିକର ଅର୍ଥ ଏବଂ ଏହାର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ କାରଣ ବିଷୟରେ। ଗାୟତ୍ରୀ ଶବ୍ଦର ଉତ୍ପତ୍ତି ଦୁଇଟି ସଂସ୍କୃତ ଶବ୍ଦର ସମ୍ମିଶ୍ରଣରୁ ସୃଷ୍ଟି ହୋଇଛି। ଗାୟନ୍ତ ତ୍ରୟତେ ଇତି ଗାୟତ୍ରୀ, ଅର୍ଥାତ୍ ଜପ କରୁଥିବା ବା ଗାନ କରୁଥିବା ବ୍ୟକ୍ତିର ରକ୍ଷା କରିବା। ଏହି ଗାୟତ୍ରୀ ମନ୍ତ୍ରକୁ ମହର୍ଷି ବିଶ୍ୱାମିତ୍ର ରଚନା କରିଥିଲେ। ଏହି ମନ୍ତ୍ରର ବର୍ଣ୍ଣନା ଋଗ୍ବେଦର ତୃତୀୟ ମଣ୍ଡଳର 62 ସୂକ୍ତର ଦଶମ ମନ୍ତ୍ରରେ ରହିଛି। ଏହି ମନ୍ତ୍ରକୁ ଋଗ୍ବେଦୀୟ ଦେବତା ସବିତୁର ଅର୍ଥାତ୍ ସୂର୍ଯ୍ୟଦେବଙ୍କ ଆରାଧନା ପାଇଁ କରାଯାଇଥାଏ, ଯିଏ ସମଗ୍ର ପ୍ରାଣଶକ୍ତିର ଉର୍ଜାର ପ୍ରତୀକ ଅଟନ୍ତି। ତେଣୁ ଏହି ଶକ୍ତିଶାଳୀ ମନ୍ତ୍ରକୁ ସମସ୍ତ ମନ୍ତ୍ରର ଜନନୀ ବୋଲି କୁହାଯାଇଥାଏ। ଏବେ ଆମେ ଜାଣିବା ଏହି ମନ୍ତ୍ରର ପ୍ରତ୍ୟେକ ଶବ୍ଦର ଅର୍ଥ ଗୁଡ଼ିକ ବିଷୟରେ। ଓମ୍ ଅର୍ଥାତ୍ ପରମ ବ୍ରହ୍ମ ବା ପରମାତ୍ମା, ଭୂ ଅର୍ଥାତ୍ ପୃଥିବୀ ଲୋକ, ଯେଉଁଠାରେ ଆମେ ବାସ କରନ୍ତି, ଭୁବଃ ଅର୍ଥାତ୍ ଅନ୍ତରୀକ୍ଷ, ଯେଉଁଠାରେ ଗ୍ରହ ନକ୍ଷତ୍ର ସବୁ ରହିଛି, ସ୍ୱଃ ଅର୍ଥାତ୍ ସ୍ୱରଲୋକ ବା ସ୍ୱର୍ଗଲୋକ, ତତ୍ ସେହି ପରମାତ୍ମାଙ୍କୁ ଆମେ କହୁଛୁ, ସବିତୁର ସୂର୍ଯ୍ୟ ଦେବତା, ବରେଣ୍ୟମ ସର୍ବଶ୍ରେଷ୍ଠ ବା ବରଣୀୟ, ଭର୍ଗୋ ପାପନାଶକ ତେଜ ବା ଉର୍ଜା, ଯାହାକୁ ଆମେ ସୂର୍ଯ୍ୟଦେବ ବୋଲି କହୁଛୁ, ଦେବସ୍ୟ ଦେବତାମାନଙ୍କ, ଧୀମହି ଆମେ ଧ୍ୟାନ କରୁଛୁ, ଧିୟ ବୁଦ୍ଧି, ୟହ ଯିଏ, ନଃ ଆମର, ପ୍ରଚୋଦୟାତ୍ ପ୍ରେରଣା ଦିଅନ୍ତୁ ବା ପ୍ରେରିତ କରନ୍ତୁ। ଅର୍ଥାତ୍ ଆମେ ସେଇ ପରମ ବ୍ରହ୍ମ ବା ପରମାତ୍ମାଙ୍କୁ ଧ୍ୟାନ କରୁଛୁ ଯେ ସେ ନିଜର ପାପନାଶକ ତେଜ ଦ୍ୱାରା ଆମକୁ ବୁଦ୍ଧି ଜ୍ଞାନ ଦ୍ୱାରା ପ୍ରେରିତ କରନ୍ତୁ, ଅର୍ଥାତ୍ ପ୍ରେରଣା ଦିଅନ୍ତୁ। ଏହି ଗାୟତ୍ରୀ ମନ୍ତ୍ରର ଅନେକ ଗୁଡ଼ିଏ ବୈଜ୍ଞାନିକ ଗବେଷଣା ମଧ୍ୟ ରହିଛି, ଯେପରି ମସ୍ତିଷ୍କର ଶବ୍ଦ ତରଙ୍ଗକୁ ଫ୍ରିକ୍ୱେନ୍ସି ବା ଆବୃତ୍ତି ଦ୍ୱାରା ମପାଯାଏ, ଯାହାକୁ ହର୍ଜ ବୋଲି କୁହାଯାଏ। ଗାୟତ୍ରୀ ମନ୍ତ୍ରକୁ ଗାଇବା ଓ ଶୁଣିବା ପୂର୍ବରୁ ଏବଂ ପରେ ଆମ ମସ୍ତିଷ୍କ ତରଙ୍ଗରେ କ'ଣ କ'ଣ ପରିବର୍ତ୍ତନ ଆସେ, ସେଗୁଡ଼ିକୁ ଡେଲ୍ଟା, ଥେଟା, ଆଲଫା, ବିଟା ଏବଂ ଗାମା ଦ୍ୱାରା ସୂଚିତ କରାଯାଇଛି। ନ୍ୟୁରୋସାଇକୋଲୋଜି ଏବଂ ଇଇଜିରେ ଡେଲ୍ଟା, ଥେଟା, ଆଲଫା, ବିଟା ଏବଂ ଗାମା ମସ୍ତିଷ୍କ ତରଙ୍ଗ ଗୁଡ଼ିକର ଫ୍ରିକ୍ୱେନ୍ସିକୁ ରିପ୍ରେଜେଣ୍ଟ କରିଥାନ୍ତି। ଏହି ତରଙ୍ଗ ଗୁଡ଼ିକ ମସ୍ତିଷ୍କର ବିଭିନ୍ନ ଅବସ୍ଥା, ଯେମିତିକି ସଚେତନତା, ଉତ୍ତେଜନା ଏବଂ ଅନେକ ମାନସିକ ସ୍ଥିତିକୁ ଦର୍ଶାଇଥାଏ। ପ୍ରଥମେ ଆସେ ଡେଲ୍ଟା ତରଙ୍ଗ। ଡେଲ୍ଟା ତରଙ୍ଗ ହେଉଛି ମସ୍ତିଷ୍କର ସାଧାରଣ ସ୍ଥିତି, ଯେଉଁ ସ୍ଥିତିରେ ମସ୍ତିଷ୍କଟି ସବୁବେଳେ ରହିଥାଏ। ତେଣୁ ଏଥିରେ କୌଣସି ବିଶେଷ ପରିବର୍ତ୍ତନ ଦେଖାଯାଇନଥାଏ, ଯାହା ମନ୍ତ୍ର ପଢ଼ିବାର ପୂର୍ବ ଅବସ୍ଥା ହୋଇଥାଏ। ଏହାପରେ ଥେଟା ତରଙ୍ଗ। ଥେଟା ତରଙ୍ଗ ବୃଦ୍ଧି ଦ୍ୱାରା ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଶାନ୍ତି ଆମେ ଅନୁଭବ କରିଥାଉ। ଏହାପରେ ଆଲଫା ତରଙ୍ଗ। ଆଲଫା ତରଙ୍ଗ ବଢ଼ିବା ଦ୍ୱାରା ଆମେ ଶାନ୍ତ ଏବଂ ଏକାଗ୍ରଚିତ୍ତ ହୋଇଥାଉ। ଏହାପରେ ବିଟା ତରଙ୍ଗ। ବିଟା ତରଙ୍ଗ ବଢ଼ିବା ଦ୍ୱାରା ଆମର ମାନସିକ ସ୍ଥିତିଟି ସକ୍ରିୟ ହୋଇଥାଏ। ଏହାପରେ ଗାମା ତରଙ୍ଗ। ଗାମା ତରଙ୍ଗ ବୃଦ୍ଧି ଦ୍ୱାରା ଆମେ ଗଭୀର ଧ୍ୟାନ କେନ୍ଦ୍ରିତ ହୋଇଥାଉ। ଏହି ମନ୍ତ୍ରକୁ ଜପ କରିବା ସମୟରେ ନିଶ୍ୱାସ ପ୍ରଶ୍ୱାସର ଗତି ଧୀର ଏବଂ ନିୟମିତ ହୋଇଥାଏ, ଯାହା ହୃଦସ୍ପନ୍ଦନ ବା ଏଚ୍ଆର୍ଭିକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। ଏହି ଗବେଷଣା ଗୁଡ଼ିକର ପରୀକ୍ଷା ଏବଂ ପ୍ରାମାଣିକତା ବିଷୟରେ ଯଦି ଆପଣମାନେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ଆପଣମାନେ ସେହି ତଥ୍ୟ ଗୁଡ଼ିକୁ ପାଇପାରିବେ। ତେବେ ଏଇଥିରୁ ଜଣାପଡ଼େ ଯେ ଗାୟତ୍ରୀ ମନ୍ତ୍ର କେବଳ ଗୋଟିଏ ସାଧାରଣ ମନ୍ତ୍ର ନୁହେଁ, ଏହା ଶାରୀରିକ ଏବଂ ମାନସିକ ସ୍ଥିତିକୁ ସନ୍ତୁଳିତ ରଖିବାର ଏକ ଶ୍ରେଷ୍ଠ ମାଧ୍ୟମ ମଧ୍ୟ।
ତେବେ ଭିଡ଼ିଓଟି ଆଜି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଜ ପ୍ରିୟଜନମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ରହୁଛି, ନମସ୍କାର।
ବ୍ରହ୍ମଦର୍ଶନ।